Hello guys, get ready with me for reel shoot. First of all, ମୁଁ ଗୋଟେ ଭଲ ମଇଶ୍ଚରାଇଜର୍ ନେଇକି ଫେସ୍କୁ ହାଇଡ୍ରେଟ୍ କରିଦେଲି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ମୁଁ ପ୍ରାଇମର୍ ଆପ୍ଲାଏ କଲି। ପ୍ରାଇମର୍ ପରେ ପରେ ମୁଁ ଫେସ୍ ସାରା ଡଟ୍ ଡଟ୍ କରିକି ଫାଉଣ୍ଡେସନ୍ ଭଲ ଭାବରେ ଆପ୍ଲାଏ କରିକି ବ୍ଲେଣ୍ଡର ସାହାଯ୍ୟରେ ଭଲ ଭାବରେ ବ୍ଲେଣ୍ଡ କରିଦେଲି। ଫୋନ୍ ଦେଖି ଦେଖି ଆଖି ତଳ ପୁରା କଳା ପଡ଼ିଯାଇଛି, ତାକୁ ମଧ୍ୟ ସେଟ୍ କରିବା ନାହିଁ, କନସିଲର୍ ନେଇକି ମୁଁ ତାକୁ ଭଲ ଭାବରେ ସେଟ୍ କରିଦେଲି। ଦେନ୍ ମୁଁ ଆପ୍ଲାଏ କଲି ଚିକ୍ରେ ବ୍ଲସ୍। ବ୍ଲସ୍କୁ ଭଲ ଭାବରେ ବ୍ଲେଣ୍ଡ କରିସାରିଲା ପରେ ମୁଁ ଆଇରେ ଆପ୍ଲାଏ କଲି ଆଇସାଡ଼ୋ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାପରେ ମୁଁ ଆପ୍ଲାଏ କଲି ବ୍ଲାକ୍ କାଜଲ, ଗୋଟେ ବୋଲ୍ଡ ଲୁକ୍ ଦେଲି ଆଇକୁ, ଯେହେତୁ ଭଲ ଲାଗିବ ରିଲ୍ସ ସୁଟ୍ କଲାବେଳେ। ଦେନ୍ ମୁଁ ଆଇବ୍ରାଉଜ୍କୁ ସେଟ୍ କଲି ଗୋଟେ ଡାର୍କ ବ୍ରାଉନ୍ ସେଡ଼୍ ନେଇକି। ଆଇବ୍ରାଉଜ୍କୁ ସେଟ୍ କରିସାରିଲା ପରେ ଆଖି ପୁରା ପୁରା ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତାପରେ ମୁଁ ଲିପ୍କୁ ଲାଇନିଂ କଲି। ଲିପ୍କୁ ଲାଇନିଂ କରିବା ନିହାତି ଆବଶ୍ୟକ, କାରଣ ଲିପ୍ ଲାଇନିଂ ହେଲା ପରେ, ଲିପଷ୍ଟିକ୍ ଲଗାଇ ସାରିବା ପରେ ଲିପ୍ଟା ଗୋଟେ ଅମ୍ବ୍ରେ ଲୁକ୍ ଆସିବ ଲିପ୍ରେ। ତାପରେ ମୁଁ ଲିପ୍ ଟିଣ୍ଟ ଆପ୍ଲାଏ କଲି। ଲିପ୍ ଟିଣ୍ଟ ଆପ୍ଲାଏ କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେନ୍ ମୁଁ ଗ୍ଲସ୍ ଆପ୍ଲାଏ କଲି। ଗ୍ଲସ୍ ଲଗାଇ ସାରିଲା ପରେ ମୋର ଖୁସିର ତ ଆଉ ସୀମା ନାହିଁ। ତାପରେ ମୁଁ ସେଟ୍ କଲି ଫିକ୍ସର୍ ସହିତ। ତାପରେ ମୁଁ ଲଗେଇଲି ବିନ୍ଦି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ରୁହନ୍ତୁ, ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଆପଣଙ୍କୁ କ'ଣ କଣ୍ଟେଣ୍ଟ ଦରକାର, ମୋତେ କମେଣ୍ଟ ନିହାତି କରିବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ରହୁ ସାଙ୍ଗମାନେ, ଟାଟା।